ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା କଲିଫ୍ଲାୱାର ବଟର୍ ମସାଲା। ଏହି ରେସିପି ବହୁତ କ୍ରିମି, ହେଲ୍ଦି ଏବଂ ଟେଷ୍ଟି। ଏହି ଡିଶ୍ ପନିର ୟୁଜ୍ ନ କରି ଆମେ ଗୋବି ୟୁଜ୍ କରିବା। ପ୍ରଥମେ ଆମେ ଗୋଟେ ବଡ଼ ଗୋବିକୁ ମିଡ଼ିୟମ୍ ସାଇଜ୍ରେ କାଟିବା। ତା ଉପରେ around 1 can 400 ml coconut milk ପକେଇ କଭର କରି 30 ମିନିଟ୍ ସୋକ୍ କରିବା। 30 ମିନିଟ୍ସ ପରେ ଫୁଲକୋବିର ପାଖୁଡ଼ିକୁ ଭଲ ଭାବରେ ସ୍କ୍ୱିଜ୍ କରି ଆଉ ଗୋଟେ ବୋଲ୍ରେ ରଖିବା। ଏହି ଏକ୍ସଟ୍ରା କୋକୋନଟ୍ ମିଲ୍କ ଆମେ ପରେ ଆମର ତରକାରୀରେ ୟୁଜ୍ କରିପାରିବା। ଏହାକୁ ସାଇଡ଼୍ କରି ରଖିବା ଏବେ ପାଇଁ। ନେକ୍ସଟ ଆମେ ଗୋବିରେ 2 to 3 tablespoon cornflour, half teaspoon ginger paste, half teaspoon garlic paste ଏବଂ ଲୁଣ ସ୍ୱାଦ ଅନୁସାରେ ପକାଇ ସବୁ ଭଲ ଭାବରେ ମିଶାଇ 15 ମିନିଟ୍ ମ୍ୟାରିନେଟ୍ କରି ରଖିବା। ଏହାକୁ ଆପଣ ଛାଣି ପାରିବେ କିମ୍ବା ମୋ ପରିଆ ଯଦି ହେଲ୍ଦି ଅପସନ୍ ଦରକାର, ଏହାକୁ ଆମେ ବେକ୍ କରିପାରିବା ଗୋଟେ ଓଭନ୍, କନଭେକ୍ସନ୍ ମାଇକ୍ରୋୱେଭ୍ କିମ୍ବା ଏୟାର ଫ୍ରାୟରରେ। ମୋର ଗୋବି କ୍ରିସ୍ପି ଏବଂ ଗୋଲ୍ଡେନ୍ ଗୋଟେ ହେଲ୍ଦି ଟ୍ୱିଷ୍ଟରେ, ଜମା ତେଲ ୟୁଜ୍ ହେଇନି। ନେକ୍ସଟ ଆମେ ଗୋଟେ କଡ଼େଇ ମିଡ଼ିୟମ୍ ହିଟ୍ରେ ବସାଇ ଟିକେ ତେଲ ଏବଂ 1 ଟେବଲ୍ ସ୍ପୁନ୍ ବଟର୍ ଆଡ଼୍ କରିବା। ଗରମ ହେଲେ ଆମେ ହାଫ୍ ଟି ସ୍ପୁନ୍ ଜିରା ଏବଂ ହାଫ୍ ଟି ସ୍ପୁନ୍ ପାନମଧୁରୀ ପକାଇ 30 ସେକେଣ୍ଡ ଭାଜିବା। ତାପରେ 1 ଟେବଲ୍ ସ୍ପୁନ୍ ଜିଞ୍ଜର ଛୋଟ କଟା ଏବଂ 1 ଟେବଲ୍ ସ୍ପୁନ୍ ଗାର୍ଲିକ୍ ଛୋଟ କଟା ପକାଇ ଭଲରେ 30ରୁ 45 ସେକେଣ୍ଡସ୍ ରୋଷ୍ଟ କରିବା କିମ୍ବା ଗୋଲ୍ଡେନ୍ ରଙ୍ଗ ହେଲା ପର୍ଯ୍ୟନ୍ତ। ନେକ୍ସଟ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଛୋଟ କଟା ଆଡ଼୍ କରି ଆମେ ସଟେ କରି ଚାଲିବା ଯେତେ ପର୍ଯ୍ୟନ୍ତ ସଫ୍ଟ ଏବଂ ଶ୍ରିଙ୍କ ନ ହେଇଛି। ଅନିଅନ୍ ବ୍ରାଉନ୍ ହେବା କଥା ନୁହେଁ। ନେକ୍ସଟ ଆମେ 2ରୁ 3ଟି ମିଡ଼ିୟମ୍ ସାଇଜ୍ ଟମାଟୋସ୍ ବହୁତ ରଫଲି ପ୍ୟୁରେ କରି ପକାଇବା। ଥରେ ମିଶାଇ କଭର କରି 10ରୁ 15 ମିନିଟ୍ କୁକ୍ କରିବା। ତାପରେ ଆମେ 1 ଟେବଲ୍ ସ୍ପୁନ୍ ଗରମ ମସଲା, 1 ଟେବଲ୍ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡର କିମ୍ବା ସ୍ୱାଦ ଅନୁସାରେ, 1 ଟି ସ୍ପୁନ୍ ଧନିଆ ପାଉଡର, ହାଫ୍ ଟି ସ୍ପୁନ୍ ଜିରା ପାଉଡର ଏବଂ ହାଫ୍ ଟି ସ୍ପୁନ୍ରୁ 1/4 ଟି ସ୍ପୁନ୍ ଗୋଲମରିଚ ପାଉଡର ଆଡ଼୍ କରି ମିଡ଼ିୟମ୍ ଲୋ ହିଟ୍ରେ 3 ମିନିଟ୍ ଆମେ ଭଲରେ କଷିବା। ନେକ୍ସଟ ଆମେ ଆମର କୋକୋନଟ୍ ମିଲ୍କ ଯେଉଁଟା ଏକ୍ସଟ୍ରା ଥିଲା ସବୁ ପକାଇ ଭଲ ଭାବରେ ଘାଣ୍ଟିବା 2ରୁ 3 ମିନିଟ୍ ପାଇଁ। ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡରରେ ଏହାକୁ ଭଲରେ ସ୍ମୁଥ୍ ପ୍ୟୁରେ କରିବା। ଯଦି ହ୍ୟାଣ୍ଡ ବ୍ଲେଣ୍ଡର ନାହିଁ, ଏହି ମିଶ୍ରଣକୁ ଥଣ୍ଡା କରି ଆପଣ ମିକ୍ସିରେ ସ୍ମୁଥ୍ ଗ୍ରାଇଣ୍ଡ କରିପାରିବେ। ନେକ୍ସଟ ଆମେ ଆମର ଆଗରୁ ରେଡି କ୍ରିସ୍ପି ଗୋବି ଆଡ଼୍ କରି ଜେଣ୍ଟଲି ମିକ୍ସ କରିବା। ଆପଣ ଦେଖିକି ଲୁଣ ପକାଇବେ, କାହିଁକି ନା ଆମେ ଗୋବିରେ ଆଗରୁ ଅଲରେଡ଼ି ଲୁଣ ପକେଇଛେ। 1 ଟି ସ୍ପୁନ୍ କସୁରୀ ମେଥି କ୍ରଶ୍ କରି, 3 ଟୁ 5 ଟେବଲ୍ ସ୍ପୁନ୍ ଧନିଆ ପତ୍ର କଟା ଏବଂ 1 ଟେବଲ୍ ସ୍ପୁନ୍ ଲେମ୍ବୁ ରସ ପକାଇ 2 ମିନିଟ୍ ମିଶାଇବା ମିଡ଼ିୟମ୍ ଲୋ ହିଟ୍ରେ। ଲାଷ୍ଟରେ ଗ୍ୟାସ୍ ବନ୍ଦ କରି ହାଫ୍ରୁ 1 ଟେବଲ୍ ସ୍ପୁନ୍ ଅନସଲ୍ଟେଡ୍ ବଟର୍ ଆଡ଼୍ କରିବା। ଆମର କଲିଫ୍ଲାୱାର ବଟର୍ ମସଲା ରେଡି।
ଏହି ରେସିପି ପରଫେକ୍ଟ ସମସ୍ତଙ୍କ ପାଇଁ, ଯଦି କିଛି ଲାଇଟ୍ ଏବଂ କମ୍ କ୍ୟାଲୋରିଜ୍ର ବଟର୍ ମସଲା ତରକାରୀ ଦରକାର। କିଛି ଗରମ ଗରମ ଭାତ କିମ୍ବା ପରଟା ସହିତ ସର୍ଭ କରିପାରିବା। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.